ଜୁନ୍ 29ରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ପ୍ରିୟେ ତୁ ମୋ ସିଏ। ଏହି ଫିଲ୍ମରେ ଜାତିଆଣ ଆକ୍ଷେପ କରାଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହି ଫିଲ୍ମର ପ୍ରଯୋଜକ ଏବଂ ଅଭିନେତ୍ରୀଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ପଛୁଆ ବର୍ଗର କର୍ମକର୍ତ୍ତାମାନେ ମାମଲା ରୁଜୁ କରିଛନ୍ତି। ଜାତିଆଣକୁ ଆକ୍ଷେପ କରୁଥିବା ଏହି ଫିଲ୍ମକୁ ହଲ୍ରୁ ଶୀଘ୍ର ଉଠାଇବା ପାଇଁ ଦାବି କରାଯାଇଛି। ବହୁ ବାଦ ବିବାଦ ପରେ ଏହି ସିନେମାଟି ଏବେ ପ୍ରେକ୍ଷାଳୟରୁ ଉଠିଛି। ହେଲେ ବିବାଦ ଏହି ସିନେମାର ପିଛା ଛାଡୁନି। ଏହି ଫିଲ୍ମକୁ ବ୍ୟାନ୍ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ଓଡିଶା ଚଳଚ୍ଚିତ୍ର ଭବନ ଆଞ୍ଚଳିକ ଅଫିସ ଆଗରେ ଗଣଧାରଣା ଦେଇଛନ୍ତି ଏସ୍ଟି, ଏସ୍ସି, ଓବିସି ସଂଖ୍ୟାଲଘୁ ସଂଗଠନର କର୍ମକର୍ତ୍ତାମାନେ। ଏହି ଧାରଣାରେ ଏହି ସଂଗଠନର ପ୍ରାୟ 200 ମହିଳା ଏବଂ ପୁରୁଷ ସାମିଲ ହୋଇଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏରେ ଅନୁସୂଚିତ ଜାତିଙ୍କୁ ଜାଣିଶୁଣି ଅପମାନିତ କରାଯିବା ସହିତ ବାରମ୍ବାର ଅସମ୍ବିଧାନ ଶବ୍ଦ ହରିଜନ ବ୍ୟବହାର କରାଯାଉଛି, ଯାହା ଓଡ଼ିଶାର 17 ଭାଗ ଲୋକଙ୍କ ପ୍ରତି ଅପମାନ। ଜାଣିଶୁଣି ସେନ୍ସର ବୋର୍ଡ ଅନୁମୋଦନ କରିଛି। ଏହାର ପ୍ରତିବାଦ ସହିତ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଫିଲ୍ମକୁ ବ୍ୟାନ୍ ଦାବିରେ ଏହି ଧାରଣା ଦିଆଯାଇଛି। Bureau report, mobile news 24x7।